କନ୍ଧମାଳରେ ରକ୍ତମୁଖା ଲାଲବାହିନୀ। ତୁମୁଡିବନ୍ଧ ସିର୍ଲା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ମାଓବାଦୀମାନେ ଜଙ୍ଗଲ ଭିତରେ ଆଇଇଡି ଖଞ୍ଜିଥିବାର ସନ୍ଦେହ। ଏସ୍ଓଜି ପକ୍ଷରୁ ଟେକଲମିଲା ଜଙ୍ଗଲରେ କମ୍ବିଂ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। କନ୍ଧମାଳରେ ରକ୍ତମୁଖା ହୋଇଛନ୍ତି ଲାଲବାହିନୀ। ତୁମୁଡିବନ୍ଧ ସିର୍ଲା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ଅଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯେତେବେଳେ ଦୁଇ ଯବାନ ଗୁରୁତର ଅଛନ୍ତି, ୟାରି ଭିତରେ ପୁରା କମ୍ବିଂ ଅପରେସନ ବର୍ତ୍ତମାନ ସମୟରେ ସେଠାରେ ଜୋରଦାର କରାଯାଇଛି। କିଛି ଦିନ ନୀରବତା ପରେ ପୁଣି ମାତିଛନ୍ତି ଲାଲବାହିନୀ ଏବଂ ଆଇଇଡି ବିସ୍ଫୋରଣ କରିଛନ୍ତି। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ଅପରେସନ ବେଳେ ଏଭଳି ଅଘଟଣ ଘଟିଛି। ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ରେ ଏଭଳି ଦେଖିବା କି ଅଘଟଣ ଘଟିଛି ଏବଂ ଏ ଯବାନ ଜଙ୍ଗଲରେ କମ୍ବିଂ କରୁଥିବା ବେଳେ ମାଓବାଦୀମାନେ ପୂର୍ବରୁ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି ଏବଂ ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ଏବେ ବି ଚାଲିଛି ଅପରେସନ ଏବଂ କିଛି ଦିନ ନୀରବତା ପରେ ଏଭଳି ଲାଲବାହିନୀମାନେ ମାତିଛନ୍ତି, ଏଭଳି କାଣ୍ଡ ଘଟାଇଛନ୍ତି। ବର୍ତ୍ତମାନ ସେଠାରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବର୍ତ୍ତମାନ କିଭଳି ଚାଲିଛି କମ୍ବିଂ ଅପରେସନ, ଆମ ସହିତ ଅଧିକ ଅପଡେଟ୍ ପାଇଁ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଫୋନ୍ ଲାଇନରେ। ବାଳକୃଷ୍ଣ, କନ୍ଧମାଳରେ ଲାଲବାହିନୀ ମାଓବାଦୀ ରକ୍ତମୁଖା ହୋଇଛନ୍ତି, ଦୁଇ ଯବାନ ଗୁରୁତର ଆଇଇଡି ବିସ୍ଫୋରଣରେ। ବର୍ତ୍ତମାନ କେମିତି ଚାଲିଛି କମ୍ବିଂ ଅପରେସନ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯାହା ଦେଖାଯାଉଛି, ସିର୍ଲା ଅଞ୍ଚଳରେ, କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅଞ୍ଚଳରେ କମ୍ବିଂ ଜୋରଦାର ଚାଲିଛି। ଏସ୍ଓଜି ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା କୁହାଯାଇପାରିବ କି ମାଓବାଦୀ ମାନେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଛନ୍ଦିଥିଲେ, ତାହାକୁ ନେଇକି ବର୍ତ୍ତମାନ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଯବାନ ଜଣକ ଆହତ ହୋଇଛନ୍ତି ଏବଂ ସମସ୍ତ ବର୍ତ୍ତମାନ ଯବାନ ଏକରୁ ଅଧିକ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। କିଛି ଯବାନ ଯୋଉ ଆହତ ହୋଇଛନ୍ତି, ସେମାନେ ସମସ୍ତ ଯବାନ ମାନଙ୍କୁ ବର୍ତ୍ତମାନ ବାଲିଗୁଡା ଡାକ୍ତରଖାନାକୁ ନିଆଯାଇଛି ଏବଂ ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସିର୍ଲା ଅଞ୍ଚଳ, ଟେକନାମିଲା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣି ରହିଛି ଏବଂ ଏସ୍ଓଜି ମାନେ କମ୍ବିଂ ଜୋରଦାର କରାଯାଇଛି। କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ କମ୍ବିଂ ଚାଲିଛି ଏବଂ ମାନେ କୋଉ ପରିସ୍ଥିତିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ତାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ କମ୍ବିଂ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ଯାହା ଦେଖାଯାଉଛି, ତୁମୁଡିବନ୍ଧ ଥାନା ଅଞ୍ଚଳର ସିର୍ଲା ଏବଂ ଟେକନାମିଲା ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପେ କମ୍ବିଂ କରାଯାଇଛି ଏବଂ ଯେଉଁଭଳି ଭାବରେ ମାଓବାଦୀମାନେ ଖସି ଯାଇ ନ ପାରନ୍ତି, ସେଥିପାଇଁ ମଧ୍ୟ ପୋଲିସର ଜୋରଦାର କମ୍ବିଂ ଚାଲିଛି। ବର୍ତ୍ତମାନ ଯାହା ଜଣାପଡୁଛି, ଏଭଳି ଏକ ଅଘଟଣ ଘଟିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇଥିବାର ମଧ୍ୟ ଦେଖାଯାଉଛି। ସିର୍ଲା ଅଞ୍ଚଳର ଯୋଉ ଆଖପାଖ ଅଞ୍ଚଳ ରହିଛି, ଟେକନାମିଲା, ସିର୍ଲା ଏବଂ ଯୋଉ ବୁଢାକାମା ଅଞ୍ଚଳର ଲୋକମାନେ ଭୟଭୀତ ରହିଥିବାର ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯାହା ଜଣାପଡୁଛି, ପୋଲିସର ଜୋରଦାର ଛାଉଣି ଚାଲିଛି ଏବଂ କମ୍ବିଂ ଚାଲିଛି ଏବଂ ଯୋଉ ଏସ୍ଓଜି ଯବାନ ମାନେ ଆହତ ହୋଇଛନ୍ତି, ସମସ୍ତ ଆହତ ମାନଙ୍କୁ ବର୍ତ୍ତମାନ ବାଲିଗୁଡା ମୁଖ୍ୟ ଡାକ୍ତରଖାନାକୁ ନିଆଯାଉଥିବାର ଦେଖିବାକୁ ମିଳୁଛି।
ତ ଜଙ୍ଗଲ ଏବେ ବି ଦେଖିବା କି ମାଓବାଦୀ ଲୁଚି ରହିଥାନ୍ତି କି ଏବଂ ବର୍ତ୍ତମାନ କେମିତି ଚାଲିଛି? ଯେହେତୁ ଆଇଇଡି ବିସ୍ଫୋରଣ ପରେ ଜଙ୍ଗଲରେ କମ୍ବିଂକୁ ଜୋରଦାର କରାଯାଇଛି ଏବଂ କୁହାଯାଉଛି ଏବେ ବି ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଛନ୍ତି, ସେ ଦିଗରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ବର୍ତ୍ତମାନ ଯୋଉ କମ୍ବିଂ ଚାଲିଛି, କମ୍ବିଂକୁ ନେଇକି ବର୍ତ୍ତମାନ ପୋଲିସର ତନାଘନା ଚାଲିଛି ଏବଂ ପୋଲିସର ଯାହା ସୂତ୍ରରୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ନିହାତି ଭାବରେ ମାଓବାଦୀମାନେ ଆଖପାଖ ଜଙ୍ଗଲରେ ଲୁଚି ରହିଥିବେ। ତାହାକୁ ମାଓବାଦୀମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ ମାନେ ଧରାଯାଇପାରିବ, ସେ ଦିଗରେ ପୋଲିସର ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଯାହା କୁହାଯାଇପାରିବ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଛାଉଣି କରିଛି ଏବଂ କମ୍ବିଂକୁ ମଧ୍ୟ ଜୋରଦାର କରାଯାଇଛି। ଏବଂ ଯାହା କୁହାଯାଇପାରିବ କି ପ୍ରଥମେ ଗୁରୁତ୍ୱ ଦେଇଛନ୍ତି ଆହତମାନଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନେବା ପାଇଁ ଏବଂ ଯୋଉ ଘଟଣା ଘଟିଛି, ଘଟଣାରେ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କିଭଳି ଭାବରେ ଇଣ୍ଟେଲିଜେନ୍ସ ଫେଲ ମାରିଲା ପୋଲିସ, ତାହାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିଛି ପୋଲିସର ଯେ କମ୍ବିଂକୁ ଜୋରଦାର କରାଯାଇଛି ଏବଂ ଯୋଉ ଲୁଚି ରହିଥିବା ମାଓବାଦୀମାନଙ୍କୁ କିଭଳି ଭାବରେ ଠାବ କରାଯାଇପାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ପୋଲିସର ଚେଷ୍ଟା ଜାରି ରହିଛି। ବର୍ତ୍ତମାନ କୁହାଯାଇପାରିବ କି ସମ୍ପୂର୍ଣ୍ଣ ରୂପେ ଗୁରୁତର ମାନଙ୍କୁ ନିଆଯାଇଛି ବାଲିଗୁଡା ମୁଖ୍ୟ ଚିକିତ୍ସାଳୟକୁ ଏବଂ ଯୋଉଭଳି ଭାବରେ ମାଓବାଦୀ ଖସି ନ ଯାଇପାରନ୍ତି, ସେଥିପାଇଁ ମଧ୍ୟ ପୋଲିସର କମ୍ବିଂକୁ ଜୋରଦାର କରାଯାଇଛି।
କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବାଳକୃଷ୍ଣ, ଆପଣ ଖବର ଉପରେ ନଜର ରଖନ୍ତୁ। ତେବେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅନ୍ତର୍ଗତ ଜଙ୍ଗଲରେ ଆଇଇଡି ବିସ୍ଫୋରଣ ହୋଇଛି, ଦୁଇ ଯବାନ ଗୁରୁତର ଅଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। କିଭଳି ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ ଯାହା ସୂଚନା ଅଛି କି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯେତେବେଳେ ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବାର ଖବର ମିଳିଥିଲା, ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପୂର୍ବରୁ ଜଙ୍ଗଲରେ ମାଓବାଦୀମାନେ ଆଇଇଡି ଖଞ୍ଜିଥିଲେ, ଯାହାଫଳରେ ଏହି ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ଅଛନ୍ତି ଏବଂ ଯବାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଆମ୍ବୁଲାନ୍ସକୁ ରଖାଯାଇଛି ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଯବାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରୁଛନ୍ତି। ଯେହେତୁ ଗୁରୁତର ଯବାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆଇଇଡି ବିସ୍ଫୋରଣ ପରେ ଜଙ୍ଗଲରେ କମ୍ବିଂକୁ ଜୋରଦାର କରାଯାଇଛି। ଏବେ ବି ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବାର ମଧ୍ୟ ସୂଚନା ରହିଛି। ସେଥିପାଇଁ କମ୍ବିଂ ଅପରେସନକୁ ଜୋରଦାର ବର୍ତ୍ତମାନ ଚାଲିଛି। କଟକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଅବ୍ୟବସ୍ଥା ନେଇ ବର୍ଷିଛି ବିଜେଡି। ପ୍ରେସମିଟ୍ରେ ସମାଲୋଚନା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖପାତ୍ର। ଦଳ ପକ୍ଷରୁ କୁହାଯାଇଛି, କଟକରୁ ସମ୍ବଲପୁରକୁ ଯୋଡୁଛି ଏନ୍ଏଚ୍ 55। ଓଡ଼ିଶାର ଜୀବନରେଖା, ଦେଶର ସବୁଠାରୁ ସଙ୍କଟପୂର୍ଣ୍ଣ ରାସ୍ତା ପାଲଟିଛି ଏନ୍ଏଚ୍ 55। ସ୍ଥିତି ଏମିତି ଯେ ଜୀବନରେଖାରୁ ମୃତ୍ୟୁଯନ୍ତା ପାଲଟିଲାଣି। 7 ବର୍ଷ ହୋଇଗଲା ମରାମତି ସମ୍ପ୍ରସାରଣ କାମ ଚାଲିଛି ଯେ ସରିବାର ନାଁ ଧରୁନି। ଏନ୍ଏଚ୍ 55 ଅନୁଗୁଳ ଦେଇ ଯାଇଥିବା ବେଳେ ଏହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା କହି ଆହୁରି ବର୍ଷିଛି ବିଜେଡି। କହିଛି, ଧର୍ମେନ୍ଦ୍ରଙ୍କୁ ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା ଦେଖାଯାଉନି। ଶୀଘ୍ର ଜାତୀୟ ରାଜପଥ ମରାମତି କରାନଗଲେ ଏହାର ଦୃଢ଼ ଜବାବ ମିଳିବ। ସେପଟେ ଜବାବ ରଖିଛି ବିଜେପି। ଦଳ କହିଛି, ଏନ୍ଏଚ୍ ଅଥରିଟି ଯେଉଁ ରାସ୍ତାକୁ କଟକରୁ ସମ୍ବଲପୁର ତିଆରି କରୁଛନ୍ତି, ସେଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବା କଥା। ମାତ୍ର ଜମି ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ସରକାର ଜମି ଅଧିଗ୍ରହଣ ଦିଗରେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି କାହିଁକି? ଆହୁରି ମଧ୍ୟ ଦଳ କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ଏନ୍ଏଚ୍ କାମକୁ ନେଇ ବହୁ ତତ୍ପର। ରାଜ୍ୟ ସରକାରଙ୍କର ସହଯୋଗ ନ ମିଳିବାରୁ କାମ ବିଳମ୍ବିତ ହେଉଛି।
NH 55 ବର୍ତ୍ତମାନ ଦେଶର ସବୁଠାରୁ ବିପଦ ସଂକୁଳ ରାଜପଥରେ ପରିଣତ ହୋଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସେଇ ଜିଲ୍ଲାରେ, ସିଏ ବି ନିଘୋଡ଼ ନିଦରେ ଶୋଇଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏନ୍ଏଚ୍ଆଇର ଏଭଳିଆ ବେପରୁଆ ମନୋବୃତ୍ତି, ଏଭଳି ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ଯେଉଁ ଜମି ଅଧିଗ୍ରହଣ କରିବା କଥା, ରାଜ୍ୟ ସରକାର ଯଦି ତ୍ୱରିତ ବେଗରେ ସେ ତାକୁ ଶେଷ ନ କରନ୍ତି, ତାହେଲେ ଏନ୍ଏଚ୍ଆଇ କାମ ହେଇପାରିବ ନାହିଁ। ତେଣୁ କାମ ବାରମ୍ବାର ଡିଲେ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ସେଠି ଅନେକ ଜାଗାରେ ସେଠି ଆମର କହିବାକୁ ଗଲେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅଛି। ତା ଦେହରେ ଗୋଟେ ଯୋଡ଼େ ଅଧେ ଜାଗାରେ ନକ୍ସଲର ବିଷୟ ମଧ୍ୟ ଅଛି। ତେଣୁ ତାକୁ ଏସବୁ ହେଉଛି ରାଜ୍ୟ ସରକାରଙ୍କ ଅଧୀନ।
ଆତଙ୍କବାଦୀଙ୍କ ଗୁଳିରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରର ବାରମୁଲାରେ ଘଟିଛି ଏଭଳି ଘଟଣା। ମୃତ ପୋଲିସ ଅଧିକାରୀଙ୍କ ନାଁ ମହମ୍ମଦ ସଫି ମୀର। ସେ ଜାମ୍ମୁ କାଶ୍ମୀର ପୋଲିସରେ ଏସ୍ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଆଜି ସକାଳେ ମହମ୍ମଦ ସଫି ମୀର ବାରମୁଲାର ଗାଣ୍ଟାମୁଲା ବାଲା ଅଞ୍ଚଳରେ ଥିବା ଏକ ମସଜିଦକୁ ଯାଇଥିଲେ। ସେଠାରେ ସେ ପ୍ରାର୍ଥନା କରୁଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। କିଛି ଆତଙ୍କବାଦୀ ତାଙ୍କୁ ଗୁଳି କରିଥିବାର ସୂଚନା ମିଳିଛି। ତେବେ କେତେ ଜଣ ତାଙ୍କ ଉପରକୁ ଗୁଳି କରିଥିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଗତ ମାସରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ରାଜ୍ୟ ପୋଲିସର ଜଣେ ଇନ୍ସପେକ୍ଟର ଗଭୀର ଆହତ ହୋଇଥିଲେ। ଶ୍ରୀନଗରରେ ଏକ ମସଜିଦ୍ ପାଖରେ ଏହି ଘଟଣା ଘଟିଥିଲା। ତେବେ ଇନ୍ସପେକ୍ଟର ମସୁଦ ଅହମ୍ମଦ ୱାନି ମସଜିଦ୍ ପାଖ ପଡ଼ିଆରେ କିଛି ପିଲାଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିଲେ।
जनाब, या मैं सोया था, मेरी अजान का टाइम था, मेरा भाई अजान दे रहा था। अजान देते देते उसने पढ़ा अशहदु अल्लाह इलाहा इल्लल्लाह मोहम्मद रसूलुल्लाह। उसी वक्त फायर की आवाज़ आ गई और हम समझ गए और माइक भी बंद हो गई। हम समझ गए क्योंकि हमारी माइक ख़राब थी, मैं ही वो ठीक कर रहा था। अच्छा, मैंने सोचा मत या कुछ या प्रॉब्लम हुई होगी मस्जिद में या कुछ, हमने सीरियसली नहीं लिया क्योंकि आवाज़ हो गई, हमने नहीं क्योंकि हम सोए थे। बाद में मेरी बहू ने खिड़की से झांका तो उधर से रोने की आवाज़ आ गई। हम दौड़ के वहाँ पर गए, उधर मेरा भाई मर पड़ा था।
तो कितनी गोलियां इनको लगी थी?
हमने उस पर देखा कि लगभग 6 सुराख थे।
था एक बड़ी भारी फायर की आवाज, वो भारी आवाज थी। तो मैंने कुरान शरीफ को बंद किया तो अजान खत्म हो गई, इसके आगे अजान नहीं हुई। मेरी बच्ची जो ऊपर वाली मंजिल में सोई थी दौड़ के आई, उसने मुझे कहा पापा आप बैठे हो, शफी अंकल मर गए। मैंने कहा कैसे हुआ? तो मुझे जहन में आया कि कुछ हुआ है। मैं फौरन दौड़ के आया। जब हम मौके वारदात पर पहुंचे तो हमने देखा जो जहां पर हमारी माइक लगी अजान के लिए, उसके पीछे एक खिड़की है, कोई खिड़की का शीशा पूरा तोड़ा टूट चुका था और उसके वो छींटे।
मस्जिद के जाने मस्जिद में गिरे थे सारे। हमें मैसेज आ गई शफी साहब को गोलियां लगी है 4 12 मैंने सिर्फ ये आवाज सुनी, जैसे
फायर की आवाज आपने?
मैंने फायर की आवाज सुनी,
गम बड़ी आवाज आ गई, एक ही आवाज आ गई, गम जैसे हो गया।
नाज़रीन, जैसा आप देख सकते हैं कि मोहम्मद शफ़ी मीर के जो गांव में काफ़ी लोगों का जमावड़ा है। पुलिस के लोग हैं, सीआरपी और आर्मी के लोग भी यहाँ पे हैं। पूरे इलाके को घेरे में ले लिया गया है। मैं आपको दिखाना चाहूँगा कि हमारे पीछे यही उनका घर है और घर से थोड़ी दूर कोई 50 मीटर की दूरी पर मस्जिद भी वाक़ है, जहाँ पे फायर करके उनको अबदी नींद सुला दिया गया। और यह मैं बता दूँ आपको कि पुलिस इस पूरे मामले की तहकीकात कर रही है। फॉरेंसिक के लोग भी आए हैं यहाँ पे, जिन्होंने मस्जिद के अंदर से जो है सारे सबूत जो हैं वो इकट्ठा कर लिए हैं और इस बात की तहकीकात की जा रही है आया क्या वजह रही होगी कि इनको मस्जिद के अंदर गोली मारकर हिलाक कर दिया गया। मैं आपको बता दूं कि हमने यहाँ लोकल लोगों से भी बात की, उनका यही कहना है कि अजान के दौरान ही उन्होंने एक धमाके की आवाज़ सुनी, फायर की आवाज़ सुनी, चूँकि माइक ऑन थी और माइक ऑन रहते ये काफ़ी धमाके की आवाज़ सुनाई दी और जब अजान रुक गई तो उन्होंने मस्जिद का रुख किया और मस्जिद में उन्होंने देखा कि मोहम्मद शफ़ी जो हैं, जो रिटायर्ड एसपी हैं, वो बिल्कुल गिरे हुए थे। वहाँ पे लोगों ने फौरी तौर पे उनको हॉस्पिटल पहुँचाया और लेकिन डॉक्टरों ने उन्हें मुर्दा करार दिया। उनके कहा जा रहा है कि पीछे से गोलियाँ लगी थी और अभी जीएमसी में हैं वो और उनकी बॉडी यहाँ पे आ रही है, पहुँच रही है और लोग इंतज़ार में है। उसके रिश्तेदार हैं या गांव के लोग हैं या आसपास के लोग हैं, उनका यही कहना है कि काफ़ी अच्छे इंसान थे, गरीबों की मदद के लिए हमेशा पीछे पीछे रहते थे। ये न्यूज़ 18 जम्मू कश्मीर के लिए बारामूला से मैं सज्जाद हुसैन।